କରନ୍ତି, ତେବେ ଏହା ଚର୍ଚ୍ଚାର ବିଷୟ ପାଲଟିଯାଏ। କାରଣ ଆଜି ବି ଏମିତି ସ୍ଥାନ ଅଛି ଯେଉଁଠି ମହିଳାଙ୍କୁ ଘରେ ରହି କାମ ସମ୍ଭାଳିବାକୁ କୁହାଯାଉଛି। ବହୁ କମ୍ ସଂଖ୍ୟକ ମହିଳା ହିଁ ଆଗକୁ ବାହାରୁଛନ୍ତି। ଯଦି କ୍ରୀଡ଼ା କଥା ଦେଖିବା, ଏମିତି ବହୁତ କମ୍ ରାଜ୍ୟ ଅଛି ଯେଉଁଠି ଗୋଟେ ନାରୀକୁ ଖେଳିବା ପାଇଁ ତଥା ଖେଳରେ କ୍ୟାରିୟର ଗଢ଼ିବାକୁ ସୁଯୋଗ ମିଳେ। ଏସବୁ ପରେ ବି ସମାଜରେ ଆଗ ଅପେକ୍ଷା ଏବେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଧୀରେ ଧୀରେ ଏଥିରେ ପରିବର୍ତ୍ତନ ଆସୁଛି। ମାତ୍ର କଣ ଜାଣନ୍ତି କି ଏକ ଏମିତି ଦେଶ ଅଛି ଯେଉଁଠିକୁ ଆପଣ ଗଲେ ଖାଲି ମହିଳାଙ୍କୁ ହିଁ ଦେଖିବାକୁ ପାଇବେ? ଏପରିକି ବଜାରରେ ପରିବା ବିକ୍ରି ଠାରୁ ଆରମ୍ଭ କରି ଗାଡ଼ି ଚାଳନା ସବୁ ସ୍ଥାନରେ ଆପଣ ମହିଳାଙ୍କୁ ଦେଖିବାକୁ ପାଇବେ। ସେହି ଦେଶର ନାମ ହେଉଛି ଲାତଭିଆ। ପ୍ରାୟ ଦେଶରେ ପୁରୁଷଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଢେର କମ୍ ଅଟେ। ଏପରିକି କିଛି ଦେଶରେ ପୁଅ ଓ ଝିଅଙ୍କ ସଂଖ୍ୟା ପାଖାପାଖି ସମାନ ଥାଏ। ତେବେ କଣ ଜାଣନ୍ତି, ଲାତଭିଆ ଦେଶରେ ପୁଅଙ୍କ ଠାରୁ ଅଧିକ ସଂଖ୍ୟକ ଝିଅ ଅଛନ୍ତି। ଏପରିକି ଦେଶରେ ମୋଟ ଲୋକ ସଂଖ୍ୟାର 50%ରୁ ଅଧିକ ଝିଅ ଏଠାରେ ରହିଛନ୍ତି। ଏହି ଦେଶରେ ମୋଟ 19 ଲକ୍ଷ ଲୋକ ରହୁଛନ୍ତି। ମୋଟ ଜନସଂଖ୍ୟାର 54%ରୁ ଅଧିକ ମହିଳା ଏଠାରେ ବସବାସ କରନ୍ତି। ଏହା ସହ 46% ପୁରୁଷ ରୁହନ୍ତି। ଏଠାରେ ପୁରୁଷଙ୍କ ଠାରୁ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଏପରିକି ସ୍ୱାସ୍ଥ୍ୟ, ଶିକ୍ଷା ଓ ସେବା ତଥା ମେଡିକାଲ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଅଧିକ ସଂଖ୍ୟକ ମହିଳାଙ୍କୁ ବି ଦେଖିବାକୁ ପାଇବେ। ଏଠାରେ କାଁ ଭାଁ ପୁରୁଷ କାମ କରୁଥିବାର ଦେଖିବାକୁ ମିଳନ୍ତି। ଯଦି ଆଫଗାନିସ୍ତାନ କଥା ଦେଖିବା, ତେବେ ଆଫଗାନିସ୍ତାନ ଭଳି ଦେଶରେ ମହିଳାଙ୍କୁ ଘରେ ସବୁବେଳେ ମୁଖା ପିନ୍ଧି ରହିବାକୁ କୁହାଯାଏ। ଏପରିକି ଏଠାରେ ମହିଳାଙ୍କୁ ଘର ବାହାରେ ଉଚ୍ଚ ସ୍ୱରରେ କଥା ହେବାକୁ ବି ବାରଣ ହୋଇଛି। ତେବେ ଲାତଭିଆରେ ଏହାର ସମ୍ପୂର୍ଣ୍ଣ ଓଲଟା ଦେଖାଯାଏ। ଲାତଭିଆ ଦେଶକୁ ଯେବେ ବି ଆପଣ ଯିବେ, ଏଠାରେ ସବୁଠାରୁ ଅଧିକ ମହିଳା ସାଂସଦ ହିଁ ଦେଖିବାକୁ ପାଇବେ।